ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ 5 ଦିନିଆ ପଶ୍ଚିମ ଓଡିଶା ଗସ୍ତରେ ଥିବା ପିସିସି ସମବାୟ ପ୍ରକୋଷ୍ଠ ଅଧ୍ୟକ୍ଷ ତଥା ଅଖିଳ ଭାରତୀୟ କିଷାନ କଂଗ୍ରେସ ସଂଯୋଜକ ଅମିୟ ପଟ୍ଟନାୟକ ଆଜି ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ଅଞ୍ଚଳ ଗସ୍ତ କରିଛନ୍ତି। ଜିଲ୍ଲା କଂଗ୍ରେସ ସଭାପତି ଅନିଲ ମେହେରଙ୍କ ଉପସ୍ଥିତିରେ ଓ ଉପସଭାପତି ଅଜିତ ପୁରୋହିତଙ୍କ ସଂଯୋଜନାରେ ବିଭିନ୍ନ ସମବାୟ ସଂସ୍ଥାର ପ୍ରତିନିଧି, ଚାଷୀ ନେତା ଓ କୃଷକ ସଂଗଠନ ସହ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହାପରେ ତମିଆ, ସୁନାମୁଦି ଓ ଲୋଇସିଙ୍ଗା ସେବା ସମବାୟ ସମିତି ପରିଦର୍ଶନ କରି ଚାଷୀଙ୍କ ସମସ୍ୟା ସମ୍ପର୍କରେ ତଥ୍ୟ ସଂଗ୍ରହ କରିଥିଲେ ଅମିୟ ପଟ୍ଟନାୟକ। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ 5 ଦିନିଆ ପଶ୍ଚିମ ଓଡିଶା ଗସ୍ତରେ ଥିବା ପିସିସି ସମବାୟ ପ୍ରକୋଷ୍ଠ ଅଧ୍ୟକ୍ଷ ତଥା ଅଖିଳ ଭାରତୀୟ କିଷାନ କଂଗ୍ରେସ ସଂଯୋଜକ ଅମିୟ ପଟ୍ଟନାୟକ ଆଜି ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ଅଞ୍ଚଳ ଗସ୍ତ କରିଛନ୍ତି। ଜିଲ୍ଲା କଂଗ୍ରେସ ସଭାପତି ଅନିଲ ମେହେରଙ୍କ ଉପସ୍ଥିତିରେ ଓ ଉପସଭାପତି ଅଜିତ ପୁରୋହିତଙ୍କ ସଂଯୋଜନାରେ ବିଭିନ୍ନ ସମବାୟ ସଂସ୍ଥାର ପ୍ରତିନିଧି, ଚାଷୀ ନେତା ଓ କୃଷକ ସଂଗଠନ ସହ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହାପରେ ତମିଆ, ସୁନାମୁଦି ଓ ଲୋଇସିଙ୍ଗା ସେବା ସମବାୟ ସମିତି ପରିଦର୍ଶନ କରି ଚାଷୀଙ୍କ ସମସ୍ୟା ସମ୍ପର୍କରେ ତଥ୍ୟ ସଂଗ୍ରହ କରିଥିଲେ ଅମିୟ ପଟ୍ଟନାୟକ। ଗସ୍ତ ସମୟରେ ଚାଷୀମାନେ ଧାନ ବୋନସ, ସାର ବଣ୍ଟନରେ ଅନିୟମିତତା, କୃଷି ଋଣ, କୃଷି ବୀମା ପଞ୍ଜୀକରଣ ଏବଂ ମରୁଡ଼ି ସହାୟତା ନ ମିଳିବା ଭଳି ଅନେକ ସମସ୍ୟା ଉଠାଇଥିଲେ। ସୁନାମୁଦି ପ୍ୟାକ୍ସରେ ପୂର୍ବତନ ସମ୍ପାଦକଙ୍କ ବିରୋଧରେ ଆର୍ଥିକ ଅନିୟମିତତା ଓ ସାର ବିକ୍ରିକୁ ନେଇ ମଧ୍ୟ ଅଭିଯୋଗ ହୋଇଥିଲା। ଅମିୟ ପଟ୍ଟନାୟକ କହିଛନ୍ତି, କୃଷି ବୀମା ପାଇଁ ସମୟସୀମା ଶେଷ ହେବାକୁ ଥିଲେ ମଧ୍ୟ ଅଧିକାଂଶ ଚାଷୀ ବୀମାଭୁକ୍ତ ହୋଇପାରିନାହାନ୍ତି। ବୀମା କମ୍ପାନୀ ପକ୍ଷରୁ ସଚେତନତାର ଅଭାବ ଏହାର ମୁଖ୍ୟ କାରଣ ବୋଲି ସେ ଅଭିଯୋଗ କରିଛନ୍ତି। ସେ ଆହୁରି କହିଛନ୍ତି, ଏସବୁ ସମସ୍ୟା ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଦେଖାଦେଉଥିବାରୁ ସରକାରଙ୍କ କୃଷକଙ୍କ ପ୍ରତି ଆନ୍ତରିକତା ଉପରେ ପ୍ରଶ୍ନ ଉଠୁଛି। ଏପଟେ ଜିଲ୍ଲା କଂଗ୍ରେସ ସଭାପତି ଅନିଲ ମେହେର ଚେତାବନୀ ଦେଇଛନ୍ତି ଯେ ଯଦି ଅଳ୍ପ ଦିନ ମଧ୍ୟରେ ଚାଷୀଙ୍କ ସମସ୍ୟାର ସମାଧାନ କରାନଯାଏ, ତେବେ କଂଗ୍ରେସ ଜିଲ୍ଲାବ୍ୟାପୀ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବ। ପାଟଣାଗଡ଼ରୁ ଲିଙ୍ଗରାଜ ପୋଡ଼ଙ୍କ ରିପୋର୍ଟ, ଆପଣଙ୍କ ଖବର।
ଆଜି ସାମ୍ବାଦିକ ସମ୍ମିଳନୀର ସମସ୍ତ ସାମ୍ବାଦିକ ବନ୍ଧୁଙ୍କୁ ସ୍ୱାଗତ। ଆଜି ଆମର ସାମ୍ବାଦିକ ସମ୍ମିଳନୀରେ ଆମର ଗହଣରେ ଅଛନ୍ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି କୋଭିଡ ସେଲ୍ର ଚେୟାରମ୍ୟାନ୍ ତଥା କିଷାନ ସେଲ୍ SC coordinator Amiya Patnaik ମହୋଦୟ। ଆମର ସାଙ୍ଗେ ଅଛନ୍ ବଲାଙ୍ଗୀର ଜିଲ୍ଲା କିଷାନ ସେଲ୍ର ଚେୟାରମ୍ୟାନ୍ ପତିତମ ପ୍ରଧାନ ଏବଂ ଜିଲ୍ଲା ଉପସଭାପତି ଅଜିତ ପୁରୋହିତ, ପାଟଣାଗଡ଼ ବ୍ଲକ ସଭାପତି ସାଧୁଚରଣ ମେହେର ଏବଂ ଆମର ପାଟଣାଗଡ଼ ୟୁଥ୍ ଯୁବ ସଭାପତି କେଶବ ଶିକା ମହୋଦୟ। ଆଜି ଆମେ ଜିଲ୍ଲାର ଗୋଟେ ଟିମ୍ ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ବ୍ଲକର ବିଭିନ୍ନ ପ୍ୟାକ୍ସକୁ ଆମେ ଗସ୍ତ କରିଥିଲୁ। ସେ ଗସ୍ତ ସମୟ ଦେଖିଲୁ ବହୁତ ଅନିୟମିତତା ଚାଲିଛି ପ୍ୟାକ୍ସ ଗୁଡ଼ାକରେ। ଚାଷୀ ବର୍ତ୍ତମାନ ପର୍ଯ୍ୟନ୍ତ ସାର ପାଇନାହାନ୍ତି, ଇନ୍ସୁରାନ୍ସ ବି କରିନାହାନ୍ତି। ଏପରି ବହୁତ ଗୁଡ଼ାଏ ସମସ୍ୟା ରହିଛି। ଯେଉଁ ସମସ୍ୟା ନେଇକରି ଆଜି ବିସ୍ତୃତ ବିବରଣୀ ଦେବେ ଆମର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର କୋଭିଡ ସେଲ୍ର ଚେୟାରମ୍ୟାନ୍ ପଟ୍ଟନାୟକ ମହୋଦୟକୁ ମୁଁ ଅନୁରୋଧ କରୁଛି, ତାର ବିସ୍ତୃତ ଭାବରେ ଆପଣ ଏ ସମ୍ମିଳନୀରେ ଆମ ମିଡ଼ିଆ ଭାଇମାନଙ୍କୁ ସବୁ ଆପଣ ଜଣାଇବେ।
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ ଅନୁଯାୟୀ ସମଗ୍ର ରାଜ୍ୟରେ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ବିଫଳତା ଯୋଗୁଁ, କେନ୍ଦ୍ର ସରକାରଙ୍କ ବିଫଳତା ଯୋଗୁଁ ସାର ସଙ୍କଟ ଦେଖାଦେଇଛି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାଟି ଫସର ଫାଟିଛି, ଚାଷୀ କୃଷି ଋଣ ପାଇପାରୁନାହାନ୍ତି, ସମବାୟ ସମିତି ନାଁକୁ ମାତ୍ର ଖୋଲାଯାଇଛି, ଭିତ୍ତିଭୂମି ନାହିଁ, ଆବଶ୍ୟକ କର୍ମଚାରୀ ନାହାନ୍ତି ଏବଂ ଯେଉଁ କୃଷି ବୀମା ଠାରୁ ଆରମ୍ଭ କରି କୃଷି ଋଣ ଠାରୁ ଆରମ୍ଭ କରି ସାର ଯୋଗାଣ ପର୍ଯ୍ୟନ୍ତ ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥାରେ ଅନେକ ଅନିୟମିତତା ସୃଷ୍ଟି ହୋଇଛି। ସେ ଦିଗରେ ପ୍ରଶାସନର ମଧ୍ୟ ନିଘା ନାହିଁ। ଏହି ପରିପ୍ରେକ୍ଷୀରେ ସାରା ରାଜ୍ୟରେ ସମବାୟ ସ୍ତରରେ ଥିବା ସମବାୟ ସମିତି ଗୁଡ଼ିକର କାର୍ଯ୍ୟଧାରାକୁ ସାଧାରଣ ଲୋକ ଜାଣିପାରୁଛନ୍ତି କି ନାହିଁ, ସାଧାରଣ ଲୋକ ସେଥିରେ ଉପଲବ୍ଧ ହୋଇପାରୁଛନ୍ତି ନା ନାହିଁ, ସୁବିଧା ସୁଯୋଗ ନେଇପାରୁଛନ୍ତି ନା ନାହିଁ, ସେ ଦିଗରେ ଆମେ ମଧ୍ୟ କଂଗ୍ରେସ ଦଳ ତରଫରୁ ସମୀକ୍ଷା କରୁଛୁ ବିଭିନ୍ନ ସ୍ଥାନରେ। ଗତ 25 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ 5 ଦିନିଆ ପଶ୍ଚିମ ଓଡ଼ିଶା ଗସ୍ତରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସମବାୟ ପ୍ରକୋଷ୍ଠ ପକ୍ଷରୁ ଆମେ ବିଭିନ୍ନ ଜିଲ୍ଲା ଗସ୍ତ କରିବା ପରେ ଆଜି ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ଠାରେ ପହଞ୍ଚିଲୁ। ସ୍ଥାନୀୟ କଂଗ୍ରେସ ନେତା ତଥା ଯିଏ ଜାତୀୟ କଂଗ୍ରେସର ଆମର ପ୍ରାର୍ଥୀ ଥିଲେ ଶ୍ରୀଯୁକ୍ତ ଅନିଲ ମେହେର ଏବଂ ବ୍ଲକ ସଭାପତି ଠାରୁ ଆରମ୍ଭ କରି କିଷାନ କଂଗ୍ରେସର ସଭାପତି, ଜିଲ୍ଲା କଂଗ୍ରେସ ଉପସଭାପତି ଏବଂ ଯୁବ କଂଗ୍ରେସ, ବିଭିନ୍ନ ସ୍ତରରେ ଅନୁଷ୍ଠାନରେ ଥିବା ସମବାୟବିତମାନଙ୍କ ସହିତ ଆଗ ପ୍ରାଥମିକ ସ୍ତରରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। ବଲାଙ୍ଗୀର ଜିଲ୍ଲାର ବାସ୍ତବ ସ୍ଥିତି ଚାଷୀମାନଙ୍କର କ'ଣ ଏବଂ ସମବାୟ ସ୍ଥିତି କ'ଣ ରହିଛି, ପ୍ରକୃତରେ ସରକାର ଯାହା କହୁଛନ୍ତି ତାହା ସତ୍ୟ ନା ମିଥ୍ୟା, ନା ଭୂତଉଛନ୍ତି ନା ପ୍ରତାରିତ କରୁଛନ୍ତି। ଇଏ ବଲାଙ୍ଗୀର ଜିଲ୍ଲାରୁ ପ୍ରତିନିଧିତ୍ୱ କରିଛନ୍ତି ରାଜ୍ୟକୁ ଉପମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ, ବହୁ ଭୋଟରେ ବିଜୟ ଲାଭ କରିଛନ୍ତି। ବିଗତ 2 ବର୍ଷ ଭିତରେ ତାଙ୍କର ସଫଳତାର କାହାଣୀ ଲୋକ ଆମକୁ କହୁଛନ୍ତି। ସଫଳତା କି ବିଫଳତା, ସବୁ ଚାଷୀଙ୍କ ଆଖିରୁ ଲୁହ ଧାର ଧାର ଛୁଟିଲାଣି, ଡହଳ ବିକଳ ହେଲେଣି, ସାର ଟିକିଏ ପାଇପାରୁନାହାନ୍ତି। କୃଷି ବୀମା ପାଇଁ ନାମ ପଞ୍ଜୀକରଣ ପାଇଁ କୌଣସି ଆବଶ୍ୟକ ସଚେତନତା ଏଠାରେ ନାହିଁ। କାଁ ଭାଁ କେଉଁଠି କେଉଁ ସୋସାଇଟିରେ 100ଟା 50ଟା, ଯେଉଁଠି 1500 ସଭ୍ୟ ତାଙ୍କର ନାମ ପଞ୍ଜୀକରଣ କରିବା କଥା ଫସଲ ବୀମା କ୍ଷେତ୍ରରେ ତାଙ୍କୁ ସଚେତନତା କରାଯିବା କଥା, କରାଯାଇ ନାହିଁ। ସେ ବିଷୟରେ ଜଣାଇ ଦିଆଯାଏ ନାହିଁ, ଯାହାଫଳରେ ଫସଲ ବୀମାରେ ଅନ୍ତର୍ଭୁକ୍ତ ହୋଇପାରୁନାହାନ୍ତି, କୃଷି ଋଣ ଅନେକ ଜାଗାରେ ପାଇପାରୁନାହାନ୍ତି। ଏହିସବୁ ପରିସ୍ଥିତି ଅନୁଧ୍ୟାନ କରିବା ପରେ ଜିଲ୍ଲା କଂଗ୍ରେସ କମିଟି ନେତୃତ୍ୱରେ ସଭାପତିଙ୍କର ଆମେ ତମିଆ, ସୁନାମୁଦି, ଲୁହାସିଙ୍ଗା ଏ ତିନୋଟି ପ୍ରାଥମିକ ସେବା କୃଷି ସେବା ସମବାୟ ସମିତିକୁ ଅନୁଧ୍ୟାନ ପାଇଁ ଯାଇଥିଲୁ। ସରକାର ବହୁତ ବଡ଼ ବଡ଼ କଥା କହୁଛନ୍ତି, ଉପମୁଖ୍ୟମନ୍ତ୍ରୀ ଏହି ଜାଗାର ପାଟଣାଗଡ଼ର ଯଦି ତିଳେ ମାତ୍ର ଚିନ୍ତା କରୁଥାନ୍ତେ ଚାଷୀଙ୍କ ପାଇଁ, ତାହେଲେ ଆମର ଭରସା ତାଙ୍କ ଉପରେ ଥାନ୍ତା। ଲୋକ କାହିଁକି ଭୋଟ ଦେଇଥିଲେ ତ ଆମେ କହିପାରିବୁନି, କିନ୍ତୁ ଲୋକ ଭୋଟ ଦେଲା ପରେ, ସେ ଜିତିବା ପରେ, ରାଜ୍ୟରେ ଉପମୁଖ୍ୟମନ୍ତ୍ରୀ ହେବା ପରେ ଚାଷୀଙ୍କର ଯେଉଁ ସଙ୍ଗୀନ ପରିସ୍ଥିତି ସୃଷ୍ଟି ହେଇଛି, ଏଥିପାଇଁ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଦୁଇ ଜଣ ଯାକ ଦାୟୀ ହୁଅନ୍ତୁ। ଏବଂ ଆମେ ଦାବି କରୁଛୁ, ଯଦି କଂଗ୍ରେସ ବିରୋଧୀ ଦଳ ଲୋକ, ବିରୋଧୀ ସଂଗଠନ ସେମାନେ ଯାଇ ପହଞ୍ଚି ଲୋକଙ୍କର ବାସ୍ତବ ସ୍ଥିତିଟାକୁ ଜାଣି ଗଣତନ୍ତ୍ରରେ ଆଗକୁ ଆଣିପାରୁଛନ୍ତି କଥାଟିକୁ, ସେ କଥାଟିକୁ ତତ୍ପରତା କାହିଁକି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରକାଶ କରିନାହାନ୍ତି? ଯେଉଁ ସୁନାବୁଦି ପ୍ୟାକ୍ସଟି ଅଛି, ସେଠି ମୌସମ ବେହେରା ବୋଲି ଜଣେ ସମ୍ପାଦକ ଥିଲେ। ସେ ସମ୍ପାଦକ ଦୁର୍ନୀତିରେ ଉବୁଟୁବୁ, ଲକ୍ଷାଧିକ ଟଙ୍କା ହରିଲୁଟ କରି ସାଧାରଣ ଲୋକଙ୍କୁ ଠକିଦେଲେ। ସେ ବାବଦରେ ଜିଲ୍ଲା ପ୍ରଶାସନ ତିଳେ ମାତ୍ର ତାର କେମିତି ନିରାକରଣ କରାଯିବ, ସେ ଦିଗରେ କେମିତି ଇନକ୍ୱାରି କରାଯିବ, ଜିଲ୍ଲା ପ୍ରଶାସନ ସେଇଭଳି ଭାବରେ ତଦାରଖ କଲା ନାହିଁ କି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଏ ଦିଗରେ ମଧ୍ୟ ତିଳେ ମାତ୍ର ଦୃଷ୍ଟି ଦେଇନାହାନ୍ତି। ଯାହାଫଳରେ ମୁଁ ଆଜି ପ୍ରଶ୍ନ କରୁଛି ସମବାୟ ମନ୍ତ୍ରୀ କୃଷିମନ୍ତ୍ରୀ ଦାୟିତ୍ୱରେ ଥିବା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭାତ ହାଣ୍ଡିରୁ ଗୋଟିଏ ଚିପିଲେ ଜଣାପଡ଼େ ଭାତ ହେଲାଣି କି ନାହିଁ। ସେଇଭଳି ଆସନ୍ତୁ ସୁନାମୁଦି ସୋସାଇଟିକି। ସେ ସୋସାଇଟିରେ ଜୁଲାଇ ମାସ 29 ତାରିଖ ହେଲାଣି, ଚାଷୀ ଏପର୍ଯ୍ୟନ୍ତ ସାର ପାଇପାରୁନାହାନ୍ତି। ଚାଷ ତର ତର ବଣିଜ ମଠ, ଠିକ୍ ସମୟରେ ପାଣିପାଗ ଭଲ ଅଛି, ମନସୁନ୍ ସକ୍ରିୟ ଅଛି, ଚାଷବାସ ଆଗେଇଛି, ବର୍ଷା ପ୍ରବଳ ହେଉଛି ସତ, କିନ୍ତୁ ସାରର ଯଥେଷ୍ଟ ଚାହିଦା ରହିଛି। ସେଇ ସୋସାଇଟିରେ ଚାଷୀମାନେ ଆଦୌ ସାର ପାଇନାହାନ୍ତି। ସେଇ ସୋସାଇଟିରେ ଥିବା ଚାଷୀ ଯେଉଁ ସେଇ ଅଞ୍ଚଳର କେହି ଗୋଟିଏ ଜଣେ ହେଲେ ସାର ପାଇପାରୁନାହାନ୍ତି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ମଧ୍ୟ ବ୍ୟବସ୍ଥା ଅନ୍ତର୍ଭୁକ୍ତ କରାଯାଇପାରୁନାହିଁ। ଚାଷୀମାନେ ଋଣ ପାଇପାରିନାହାନ୍ତି। ପାଖାପାଖି 500ରୁ ଅଧିକ ଚାଷୀ ଆଜି ଆମକୁ ସେଠି ଅଭିଯୋଗ କଲେ, କହିଲେ ଆଜ୍ଞା ଆମେ ଭୁଲ କଲୁ କ'ଣ, ଆମ ପ୍ରତି ସରକାର ଦାଉ ସାଧୁଛନ୍ତି। ଇନ୍ଦ୍ରଦେବ ବର୍ଷା ବୃଷ୍ଟି କରୁଛନ୍ତି ଚାଷ ପାଇଁ। ସରକାର କହିଥିଲେ ପାଣି ମୁନ୍ଦିଏ ସିନା ମିଳିଲା ଇନ୍ଦ୍ରଙ୍କ ଦ୍ୱାରା, ସରକାର ତ ଜଳସେଚନରେ 3% ମାତ୍ର ଏଇ ବଲାଙ୍ଗୀର ଜିଲ୍ଲାରେ କାଗଜ କଲମରେ 11%, ମୁଁ ଭାବୁଛି 3-4% ଜଳସେଚନ ବ୍ୟବସ୍ଥା ମଧ୍ୟ ବଲାଙ୍ଗୀର ଜିଲ୍ଲାର କୌଣସି ବ୍ଲକରେ କରାଯାଇ ନାହିଁ। ନବୀନ ପଟ୍ଟନାୟକ କହିଥିଲେ 35%, ଇଏ ତ କହିଲେ ଆମେ ଭସେଇବୁ। ଇନ୍ଦ୍ରଦେବ ଭସଉଛନ୍ତି, କିନ୍ତୁ ଏତିକି ବେଳକୁ ସାର ଦରକାର, ସାର ଟିକେ ଏଠି ମିଳୁନାହିଁ। ଇଏ ତିନୋଟି ଯାକ ସମସ୍ୟା ଯେଉଁ ସୁନାମୁଦି ସୋସାଇଟିରେ ଉପୁଜିଛି, ଇଏ ଏଥିପାଇଁ ମୁଁ ଜିଲ୍ଲାପାଳଙ୍କୁ ଦାୟୀ କରୁଛି ପ୍ରଥମେ, ଏବଂ ଯେଉଁ DRCS ମହୋଦୟ ଅଛନ୍ତି ସେ କରୁଛନ୍ତି କ'ଣ, ୟା ଉପରେ କ'ଣ ଆକ୍ସନ୍ ନିଆଯାଇଛି? ସମସ୍ତେ ଦାବି କରିଛନ୍ତି ତୁରନ୍ତ ଡିସମିସ୍ କରାଯାଉ ସେ ଭଦ୍ରବ୍ୟକ୍ତିଙ୍କୁ ଏବଂ ରିକଭରି କରାଯାଉ ଏବଂ ତୁରନ୍ତ ସେ ଚାର୍ଜ ହ୍ୟାଣ୍ଡ ଓଭର କରନ୍ତୁ। ଏପର୍ଯ୍ୟନ୍ତ ଚାର୍ଜ ହ୍ୟାଣ୍ଡ ଓଭର କଲେନି, ଯାହାଫଳରେ ସାର ପାଇବେ କେମିତି ଚାଷୀ? ଏ ବାବଦରେ କ'ଣ ଜିଲ୍ଲାପାଳ ଜାଣିପାରୁନାହାନ୍ତି? ଏ ବାବଦରେ କ'ଣ ଉପମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି? ଭୁବନେଶ୍ୱରରେ ଲାଇନ୍ ବାନ୍ଧିକିରି 2 ଜଣ ଉପମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ବସିଯାଉଛନ୍ତି। ଆମେ ବିକାଶର ଧାରା ଆସନ୍ତୁ, ଏଠି ବିନାଶର ଧାରା କେତେ ଦେଖିବେ। ଆମର ଡିମାଣ୍ଡ ତୁରନ୍ତ ତାକୁ ଡିସମିସ୍ କରିବା ସହିତ ସେଠି ଚାର୍ଜ ହ୍ୟାଣ୍ଡ ଓଭର କେମିତି କରାଯିବ ଏବଂ କାଲିଠାରୁ ଆସନ୍ତାକାଲି 30 ତାରିଖ ଠାରୁ ଯେମିତି ଚାଷୀ ସାର ପାଇବେ ସେ ବ୍ୟବସ୍ଥା କରାଯାଉ। ନିର୍ବାଚନ ପ୍ରଚାର ହେଉନି ଯେ ଆମେ ଆସିକିରି ବୁଲିକିରି କହୁଛୁ। ସାଧାରଣ ଲୋକଙ୍କର ସ୍ୱାର୍ଥରେ କଂଗ୍ରେସ ଦଳ ସାଧାରଣ ଲୋକଙ୍କ ସମସ୍ୟା ଲୋକଲୋଚନକୁ ଆଣିକିରି ସରକାରଙ୍କ ପାଖରେ ଦାବି କରିବା ଆମର ମାନନୀୟ ପ୍ରିୟ ନେତା ଭକ୍ତଚରଣ ଦାସଙ୍କର ବର୍ତ୍ତମାନ ଆହ୍ୱାନ। ସେଥିଲାଗି ସାରା ରାଜ୍ୟରେ କଂଗ୍ରେସ ଦଳର ବିଭିନ୍ନ ସାମୂହିକ ସଂଗଠନ ଜିଲ୍ଲା ସଭାପତିଙ୍କ ଠାରୁ ଆରମ୍ଭ କରି ବ୍ଲକ ସଭାପତି, ନଗର ସଭାପତି ପର୍ଯ୍ୟନ୍ତ ଆମେ ସମସ୍ତେ ସାଧାରଣ ଲୋକ ସମସ୍ୟାରେ ଜଡ଼ିତ, ସେମାନଙ୍କ ପାଖକୁ ଯାଇ ସେମାନଙ୍କୁ ବର୍ତ୍ତମାନ କ'ଣ ସମସ୍ୟା ରହିଛି ସମାଧାନ ହେବ ଚିନ୍ତା କରୁଛୁ। ଏ କଥା ଗଣତନ୍ତ୍ରରେ ସରକାର କରିବା ପରିବର୍ତ୍ତେ ଆମେ ସେ କଥା ଚିନ୍ତା କରୁଛୁ। ସେଇ ଦିଗରେ ତାଙ୍କର ଅଫିସରମାନେ କ'ଣ କରୁଛନ୍ତି ମଧ୍ୟ ଇନକ୍ୱାରି କରାଯାଉ ନାହିଁ, ରିଭ୍ୟୁ କରାଯାଉ ନାହିଁ। ଯେଉଁ SBI ସଂସ୍ଥାଟି ଏଠି ଦାୟିତ୍ୱ ନେଇଛନ୍ତି ବଲାଙ୍ଗୀର ଜିଲ୍ଲାରେ, ଏଠି ଆଦୌ ପ୍ରଚାର ପ୍ରସାର ନାହିଁ। କେବଳ ଗୋଟିଏ ରଥ ବୁଲେଇ ଦେଇଛନ୍ତି କେଉଁଠି କେମିତି କ'ଣ ଚାଷୀମାନେ କେଉଁଭଳି ଭାବରେ ଫସଲ ବୀମା ଋଣୀ ଅଣଋଣୀ କରିପାରିବେ ସେ ଦିଗରେ ସେତିକି ଭାବରେ ସଚେତନତା କରାଯାଇ ନାହିଁ। ତେଣୁ ଜୁଲାଇ 31 ତାରିଖ ହେଉଛି କଟ୍ ଅଫ୍ ଡେଟ୍। ଆମେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏଠି ଅନିଲ ବାବୁ ଅଛନ୍ତି ଆମ ନେତା, ତାଙ୍କ ଉପସ୍ଥିତରେ ସବୁ କର୍ମକର୍ତ୍ତାମାନେ ସାଧାରଣ ଲୋକଙ୍କ ସହିତ ଆଲୋଚନା କଲା ପରେ ରାଜ୍ୟ ସରକାରଙ୍କ ପାଖରେ ଡିମାଣ୍ଡ କରୁଛୁ ଜୁଲାଇ 31 ତାରିଖ ପରିବର୍ତ୍ତେ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ବୃଦ୍ଧି କରାଯାଉ, ଚାଷୀ ନାମ ପଞ୍ଜୀକରଣ ଅବଧି ବୃଦ୍ଧି କରାଯାଉ, ପ୍ରତି ପଞ୍ଚାୟତ ପରିବର୍ତ୍ତେ ପ୍ରତି ରାଜସ୍ୱ ଗ୍ରାମକୁ ଏକକ ୟୁନିଟ୍ ଭାବରେ ଘୋଷଣା କରାଯାଉ ଏବଂ ବହୁ ଫସଲ ଯେଉଁଟା ହେଉଛି ତାକୁ ମଧ୍ୟ ଫସଲ ବୀମାରେ ଅନ୍ତର୍ଭୁକ୍ତ କରାଯାଉ। ଇଏ ହେଲା ତିନିଟା କଥା। ଚତୁର୍ଥ କଥା ହେଲା, ଯେମିତି ବଲାଙ୍ଗୀର ଜିଲ୍ଲାର ସବୁ ଅଞ୍ଚଳର ଚାଷୀମାନେ ଅଧିକରୁ ଅଧିକ ଋଣୀ ଅଣଋଣୀ ଚାଷୀ ଅନ୍ତର୍ଭୁକ୍ତ ହୋଇପାରିବେ, ଯଦି ଏଲିନୋ ପ୍ରଭାବରେ କୃଷି କ୍ଷେତ୍ର ଭବିଷ୍ୟତରେ ପ୍ରଭାବିତ ହେଲା। ଚାଷୀ ଯଦି ଋଣ ନ କରିଥିବେ ସରକାରଙ୍କୁ ସୁହାଇବ, ଏ ଚାଷୀ ଯଦି ବୀମା ନ କରିଥିବେ ସରକାରଙ୍କୁ ସୁହାଇବ, ସିଏ ପାରି ହେଇଯିବେ, ବୀମା କମ୍ପାନୀ ଲାଭବାନ ପାଇବେ, ଚାଷୀ ଲାଭବାନ ପାଇବ କ'ଣ? ଚାଷୀର ସରକାର ଇଏ ନୁହଁ, ଚାଷୀ ବିରୋଧୀ, ଚାଷୀ ପ୍ରତାରିତ ସରକାର ହେଉଛି ଡବଲ ଇଞ୍ଜିନ୍ ବିଜେପି ସରକାର। ତେଣୁ ଆମେ ଦାବି କରୁଛୁ ବୀମା ପଞ୍ଜୀକରଣ ସହିତ ଅଧିକରୁ ଅଧିକ କେମିତି ବୀମା ଭୁକ୍ତ ହେଇପାରିବେ, ନାମ ପଞ୍ଜୀକରଣ କରିପାରିବେ, ଗୁରୁତ୍ୱ ଦିଅନ୍ତୁ। ସାର କଳାବଜାରୀ ବ୍ୟାପକ ଭାବରେ ଜିଲ୍ଲାରେ ଚାଲିଛି, ପ୍ରାଇଭେଟ୍ ଡିଲରମାନେ କରୁଛନ୍ତି, ଯେଉଁଟାକୁ 267 ଟଙ୍କା 50 ପଇସା ୟୁରିଆ 45 କେଜି ପ୍ୟାକେଟକୁ ବର୍ତ୍ତମାନ ବିଭିନ୍ନ ଜାଗାରେ ମୁଁ ଦେଖିକିରି ଆସିଲି ଚାଷୀ 600 700 ଟଙ୍କାରେ କିଣୁଛନ୍ତି। ଗ୍ରୋମର ଅବସ୍ଥା ସେଇଆ, NPK ଅବସ୍ଥା ସେଇଆ, ପଟାସ ଅବସ୍ଥା ସେଇଆ। ଆବଶ୍ୟକ ପରିମାଣର ସାର ଯେତିକି ଦରକାର ଜିଲ୍ଲା ପାଇଁ ଟାର୍ଗେଟ ଦିଆଯାଇଛି, ଗଚ୍ଛିତ କିଛି ରଖାଯାଇଛି, କିନ୍ତୁ ଚାଷୀମାନେ ସାର ପାଇପାରୁନାହାନ୍ତି। ସାରର ସୁଷମ ବଣ୍ଟନ କରାଯାଉ ନାହିଁ କି ଏଠି ସ୍କ୍ୱାଡ୍ ନାହିଁ କିମ୍ବା କଳାବଜାରୀକି ରୋକିବା ପାଇଁ ସେଇଭଳି ଭାବରେ ବ୍ୟବସ୍ଥା ନାହିଁ। ଆମର ଡିମାଣ୍ଡ ସମସ୍ତ ଚାଷୀଙ୍କୁ ଆବଶ୍ୟକ ମୁତାବକ ସାର ନିର୍ଦ୍ଧାରିତ ସରକାରୀ ମୂଲ୍ୟରେ ଠିକଣା ସମୟରେ ତୁରନ୍ତ ସୋସାଇଟି ଜରିଆରେ, ପ୍ରାଇଭେଟ୍ ଡିଲର ଜରିଆରେ ଦିଆଯାଉ। ଯେଉଁ ପ୍ରାଇଭେଟ୍ ଡିଲର ଏଭଳି କରୁଛନ୍ତି ସାଙ୍ଗେ ସାଙ୍ଗେ ତାଙ୍କୁ ସସ୍ପେଣ୍ଡ କରାଯାଉ, ଲାଇସେନ୍ସ କ୍ୟାନସଲ୍ କରାଯାଉ। ତା ନହେଲେ ସାରା ଜିଲ୍ଲାରେ ଚାଷୀମାନେ ବହୁ ଅଭାବନୀୟ ପରିସ୍ଥିତିରେ ଗତି କରିବେ। ତେଣୁ ସେଥିପାଇଁ ସରକାର ନିଶ୍ଚିତ ଭାବରେ ଦାୟୀ ରହିବେ। ତା ସହିତ ବିଜେପି ସରକାର କହିଥିଲା, ବିଜେଡ଼ି ସରକାର କରିପାରିଲାନି, 314 ବ୍ଲକରେ ଶୀତଳ ଭଣ୍ଡାର କରିବ ବୋଲି ଗୋଟିଏ ଗୋଟିଏ। ଆମେ କିନ୍ତୁ ସରକାରକୁ ଆସିଲେ 58ଟା ସବ୍ ଡିଭିଜନରେ ରାଜ୍ୟରେ 58ଟା ଶୀତଳ ଭଣ୍ଡାର କରିବୁ। ଆଜିକା ଦିନରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କୁ ମୁଁ ପ୍ରଶ୍ନ ପଚାରୁଛି, କୁହନ୍ତୁ କେତେଟା ଶୀତଳ ଭଣ୍ଡାର ସମବାୟ ଇଏ କେତୋଟି ଶୀତଳ ଭଣ୍ଡାର ବର୍ତ୍ତମାନ ଓଡ଼ିଶାରେ କରାଯାଇଛି? ଗୋଟିଏ ହେଲେ ନାହିଁ, ଗୋଟିଏ ହେଲେ ଶୀତଳ ଭଣ୍ଡାର ନାହିଁ। ଆଉ ପିପି ମୋଡ଼ରେ ଯେଉଁଟା ବଲାଙ୍ଗୀର ଜିଲ୍ଲାରେ ଯାହା କେତୋଟି ରହିଛି, ସେ କେବଳ ସାଧାରଣ ଲୋକଙ୍କର ସହଯୋଗରେ ଏବଂ ଉଦ୍ୟୋଗୀମାନଙ୍କର ସହଯୋଗରେ, ସରକାରଙ୍କ ସହଯୋଗରେ ନୁହଁ। ଆମେ ଡିମାଣ୍ଡ କରୁଛୁ ସମବାୟ ଭିତରେ, ଅତି ସମବାୟ ଭିତରେ ପ୍ରତ୍ୟେକ ସବ୍ ଡିଭିଜନରେ ତୁରନ୍ତ ବଲାଙ୍ଗୀର ଜିଲ୍ଲାର ଶୀତଳ ଭଣ୍ଡାର ପ୍ରତିଷ୍ଠା କରାଯାଉ। ଗୋଦାମ ଘର ଆଦୌ ଏଠି ଅନେକ ଜାଗା ଦେଖିଲୁ, ଗୋଦାମ ଘରର ଯେଉଁଭଳି ଭିତ୍ତିଭୂମି ସେ ଭିତ୍ତିଭୂମି ନାହିଁ। RMC ଅବସ୍ଥା, ସେ 2% ଟଙ୍କା ଆଦାୟ କମିଶନ ପାଉଛନ୍ତି ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ ଇଏରେ, କିନ୍ତୁ ଯାହା ଯେତିକି ଟଙ୍କା ବର୍ଷକୁ 4 କୋଟି 5 କୋଟି ଟଙ୍କା ଆସୁଛି 5ଟି RMCରୁ, ଗୋଟେ ଗୋଟେ RMC ପାଉଛନ୍ତି, ସେ ଟଙ୍କାରେ ଚାଷୀମାନଙ୍କ ପାଇଁ ଯାହା କରିବା କଥା କଲ୍ୟାଣମୂଳକ କାର୍ଯ୍ୟ କରାଯାଇ ନାହିଁ। ଏଇଭଳି ଏକ ଅଭାବନୀୟ ପରିସ୍ଥିତି କ୍ଷେତ୍ରରେ ଚାଷୀମାନେ ହା ହୁତାଶରେ ଗତି କରୁଛନ୍ତି। ଆମର ସବୁ ଚାଷୀ ଭାଇମାନଙ୍କ ସହିତ, ସମବାୟବିତମାନଙ୍କ ସହିତ ଆଲୋଚନା କରାଗଲା ଏବଂ ସରକାର ଅନେକ ଜାଗାରେ ସମବାୟ ସମିତି ଗୁଡ଼ିଏ ଖୋଲି ଦେଇଛନ୍ତି, କିନ୍ତୁ 4-5ଟା ସୋସାଇଟିର ଜଣେ ସେକ୍ରେଟାରୀ ଦାୟିତ୍ୱରେ ଅଛି, ସେଠି କର୍ମଚାରୀ ନାହାନ୍ତି। କ'ଣ ସେଠି କାମ ହେବ? ସରକାର ବହୁତ ବଡ଼ ବଡ଼ କଥା କହୁଛନ୍ତି, ବାସ୍ତବ ଚିତ୍ର ଦେଖୁନାହାନ୍ତି, ବାସ୍ତବ ସମସ୍ୟାର ସମାଧାନ କରୁନାହାନ୍ତି। ସେଥିପାଇଁ ବଲାଙ୍ଗୀର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଅତ୍ୟନ୍ତ ଭାବରେ ସରକାରଙ୍କର ଏଇସବୁ ଚାଷୀମାନ ନୀତିକୁ ତୀବ୍ର ବିରୋଧ କରାଯିବ ଏବଂ ନିନ୍ଦା କରାଯାଉଛି। ଯଦି ସରକାର ଏଇସବୁ ବା ଜିଲ୍ଲା ପ୍ରଶାସନ ଚାଷୀମାନଙ୍କର ବାସ୍ତବ ସମସ୍ୟା ପ୍ରତି ଅନୁଧ୍ୟାନ କରି ଗୋଟେ ଟାସ୍କ ଫୋର୍ସ କମିଟି ଗଠନ କରି ଯଦି ଏସବୁ ସମସ୍ୟାର ସମାଧାନ ଦିନେ ଦୁଇ ଦିନ ଭିତରେ ନ କରନ୍ତି, ବାଧ୍ୟ ହୋଇକରି ଜିଲ୍ଲା କଂଗ୍ରେସ ନେତୃତ୍ୱରେ ବିଭିନ୍ନ ସ୍ଥାନରେ ଚାଷୀ ଆନ୍ଦୋଳନକୁ ଦୁର୍ବାର କରାଯିବ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।